ଦେଖନ୍ତୁ, ସରକାର ଯେତେବେଳେ ନିଟ୍ ପେପର ଲିକ୍ ହେଇଥିଲା, ସରକାର କହିଲେ କିଛି ପେପର ଲିକ୍ ହେଇନି, ସବୁ ଠିକ୍ ଠାକ୍ ଚାଲିଛି। ବାରମ୍ବାର ବାରମ୍ବାର ଯେତେବେଳେ ଆପଣ ଜନ ଅସନ୍ତୋଷ ହେଲା, ଛାତ୍ର ଅସନ୍ତୋଷ ହେଲା, ଯେତେବେଳେ ଯନ୍ତର ମନ୍ତର ହେଲା, ତାକୁ ମଧ୍ୟ ଚାପିବାର ପ୍ରଚେଷ୍ଟା କରିଛନ୍ତି। ସରକାର କହୁଛନ୍ତି ଆମେ ଯାହା କହୁଛୁ ଠିକ୍ କହୁଛୁ। ଏବଂ ଏବେ ବି ମଧ୍ୟ ଆପଣ ଦେଖନ୍ତୁ, ମାନିଲେ ଯେ ଆପଣଙ୍କର ନିଟ୍ ପରୀକ୍ଷା ପ୍ରଶ୍ନ ଲିକ୍ ହେଇଛି ଏବଂ ଆମେ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କଡ଼ା ଆଇନ ଆଣିବୁ, ଏ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବନି। ତା ଅର୍ଥ ସରକାର ଭୁଲ କରିଥିଲେ, ତାକୁ ମାନୁଛନ୍ତି। କିନ୍ତୁ ମୋ କହିବା କଥା ହେଉଛି, ଏଇଠି ଯୋଉ କଥା ସଞ୍ଜୟ ବାବୁ କହୁଥିଲେ ଯେ ଚାଷୀଙ୍କର ଉନ୍ନତି ହେବ, ଚାଷୀଙ୍କ ଦରଦ ଆଜ୍ଞା 2014ରୁ ସରକାର ଆସିଲାଣି, ମନେ ପଡୁନଥିଲା? ହଜାର ହଜାର ଚାଷୀ ମରିଗଲେ ଆନ୍ଦୋଳନ କରିକି 9 ମାସ 10 ମାସ ଧରିକି।
ନାଇଁ, E20 କିଛି ଫାଇଦା ଦବ ନା ନାଇଁ?
ଇ-20ର ଫାଇଦା ଯାହା ଥାଇପାରେ, କିନ୍ତୁ ଆଜି ଯୋଉ କଥା ସଞ୍ଜୟ ବାବୁ କହିଲେ କୋଉଠି ଆଜ୍ଞା ଆସିନାହିଁ ଅଭିଯୋଗ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭାବୁଛି ସଞ୍ଜୟ ବାବୁ କୋଉଠି ନା କୋଉଠି ଟିକେ ଭୁଲ କରିଛନ୍ତି। ମୁଁ ଟିକେ ଅଲଗା ହଉଛି, ତାଙ୍କଠାରୁ ଦ୍ୱିମତ ହଉଛି। କାହିଁକି ନା ଆଜି ଗ୍ୟାରେଜ ବାଲା ସମସ୍ତେ ନିଜେ ଆପଣଙ୍କର ଭିଡିଓ କରିକି ଛାଡୁଛନ୍ତି। ଆଜି ନିଜେ ଟାଉନ ହଲ୍ ଏଗେନ୍ଷ୍ଟ ଇ-20 ଯୋଉ ଅରବିନ୍ଦ କେଜରିୱାଲଙ୍କର ଥିଲା, ଯୋଉଭଳି ଭାବରେ ମନୀଷ କଶ୍ୟପ କହୁଥିଲେ ଯୋଉ ଓପନ ପେଣ୍ଡାଲରେ ଯେ ମୋର ଆଜ୍ଞା ଗାଡି ଆଜ୍ଞା ଖରାପ ହେଇଯାଇଛି, ମୋ ଗାଡି ଧକ ଧକ ହଉଛି, ମୋର ମାଇଲେଜ କମ ହଉଛି। ସେଠି ଆଜ୍ଞା ଅନ୍ୟମାନେ ମଧ୍ୟ ସେଠି ଗ୍ୟାରେଜ ବାଲା ଆସିଛନ୍ତି, କହିଛନ୍ତି, ସ୍ୱିଗି ଜୋମାଟୋର ପିଲା ଆସିକରି ମଧ୍ୟ କହିଛନ୍ତି, ଆଜ୍ଞା ମୋ ଗାଡିରେ ମାଇଲେଜ କମ ହଉଛି, ମୁଁ ଆଜ୍ଞା ଯେତିକି ମୁନାଫା ପାଇବା କଥା ପାଉନି, ଯେତିକି ମୋର ପ୍ରାପ୍ୟ ପାଇବା କଥା ପାଉନି। ଏ କଥା ଯୋଉଟା ଭାରତବର୍ଷ କୋଣ ଅନୁକୋଣ ଛାତ୍ରମାନେ ମଧ୍ୟ ବାଇକ୍ ଚଲାଉଛନ୍ତି, ଖାଲି ତ କାରର କଥା ପଠିନି। ମୋ କହିବା କଥା ହଉଛି ଯେ ଯଦି ଆପଣ ଇ-20 ବିକୁଛନ୍ତି, ଯୋଉ କଥା ଆପଣ କହିଥିଲେ 55 ଟଙ୍କା ଦେବେ, କାହିଁକି 55 ଟଙ୍କା ଦଉନାହାନ୍ତି? ଆପଣ ଯଦି ଆପଣ ଯୁକ୍ତି କରୁଛନ୍ତି ଯେ ଆପଣଙ୍କର ଗାଡିର ମାଇଲେଜ କମି ଯାଉଛି, ନିଜେ ସରକାର ମାନୁଛନ୍ତି ଆମର 5-6% ମାଇଲେଜ କମୁଛି, ତାହେଲେ ଯଦି ମାଇଲେଜ କମିଲା ତାହେଲେ ଆପଣ ଦର କମାନ୍ତୁ ଇ-20ର ଏବଂ ଆପଣ ଗୋଟେ ଶୁଦ୍ଧ ପେଟ୍ରୋଲ ମଧ୍ୟ, ପୁରା ପେଟ୍ରୋଲ ଆପଣ 100% ପିଓର ପେଟ୍ରୋଲ ଦିଅନ୍ତୁ। ସେଇ 108 110 ଟଙ୍କା ଲୋକଙ୍କ ଉପରେ ଚାପିକି ଯୋଉ କଥା ସଞ୍ଜୟ ବାବୁ କହୁଥିଲେ ଯେ ହେଉଛି କୃଷକମାନଙ୍କ ଉନ୍ନତି ଅମକ କରିବା ପାଇଁ ସରକାର କରିବା ପାଇଁ ଚାହୁଁଛନ୍ତି, ସେସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମିଛ। ଏଇଟା ହେଉଛି ଗୋଟିଏ କଥା ହେଉଛି ଯେ ଆମେରିକା ଯୋଉ ଟ୍ରେଡ୍ ଆପଣଙ୍କର ଡିଲ୍ କଲା, ଯେ ଯୋଉ କଣ ପାଇଁ ମୁଁ ଜାଣିନି ମୋଦି ଡରୁଛନ୍ତି, ବିଗତ ଦିନରୁ ପୁରା ଡରି ଡରିକି ଆସୁଛନ୍ତି, ଯାହା ଆମେରିକା କହୁଛି ତାହା କରୁଛନ୍ତି।
କଥା ହଉଛି
ମୁଁ ଖାଲି ଗୋଟିଏ ଲାଇନ୍ ଆପଣ ସାରିବା ପାଇଁ ଉତ୍ତର ଦେବା ପାଇଁ ଚାହୁଁଛି। ଇ-20କୁ ଭାରତବର୍ଷ ଲୋକଙ୍କ ଉପରେ ଯୋଉ ଚାପ ପ୍ରୟୋଗ କରିକି ଯୋଉ ଚେପା ଆପଣ ଲୋକଙ୍କ ଉପରେ, ଏଇଟା ହେଉଛି ଟ୍ରମ୍ପଙ୍କ ଚାପରେ ଚାପଟାକୁ ସହ୍ୟ ନ କରିପାରି ଲୋକଙ୍କ ଉପରେ ଆପଣ ସେ ଚାପ ପ୍ରୟୋଗ କରୁଛନ୍ତି ମୋଦି।
ଆପଣଙ୍କର କହିବା କଥା
ଶୁଣନ୍ତୁ, ତାଙ୍କର ଗୋଟେ ଡିଲ୍ ହେଇଛି ଯେ 5 ବର୍ଷ ଭିତରେ $100 ବିଲିୟନ ଆପଣଙ୍କର ଭାରତବର୍ଷ ଜିନିଷ କିଣିବ। କାଠୁ ନା ଆମେରିକାଠୁ, ବାଧ୍ୟ କିଣିବା ପାଇଁ।